ହାଇ ସାଙ୍ଗମାନେ, ତ ଦେଖନ୍ତୁ, ମୁଁ ଆସିକି ଆଜି ବସ୍ ଷ୍ଟାଣ୍ଡରେ ଏଠି ଠିଆ ହେଇଛି। ବସ୍ ଆସିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ବସ୍ ଆସିନି। ବସ୍ ଆସିଲେ ବସ୍ରେ ମୁଁ ଯାଉଛି ଅନୁଗୁଳ। ତ ଆଜି ମେଡ଼ିକାଲ ଟିକେ ଯାଉଛି। ତ ମେଡ଼ିକାଲରେ ପହଞ୍ଚିଲେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ତ ଦର୍ଶକମାନେ, ମୁଁ ଆସିକି ଏବେ ଅନୁଗୁଳରେ ପହଞ୍ଚିଗଲି ମେଡ଼ିକାଲରେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖନ୍ତୁ କେତେ ଲୋକ ଲାଇନ୍ ଲଗେଇ ପୁରା ସବୁ ଠିଆ ହେଇଛନ୍ତି। ଲାଇନ୍ରେ ପୁରା ସିରିଆଲ ଭାବରେ ଠିଆ ହେଇଛନ୍ତି ଦେଖନ୍ତୁ। ନେବୁ କିରା? ସାଙ୍ଗମାନେ, ମେଡ଼ିକାଲରୁ ଆସିନା ଘରେ। ତ ମେଡ଼ିକାଲରୁ ତ ଯେଉଁ ଖରାରେ ଯେଉଁ ଗରମ, ସାଙ୍ଗେ ସାଙ୍ଗେ ଆସିକି ଲାଇଫ୍ ସାବୁନରେ ମୁହଁ କାନ ଧୋଇକି ପୁରା ପରିଷ୍କାରରେ। ତ ଯେଉଁ ଗରମ, ଲାଇନ୍ ପୁଣି ନାହିଁ ନା। ଆସିଲା ଆଗକୁ ଲାଇନ୍ ଟିକେ ଲାଇନ୍ କଲି, ଫ୍ୟାନ୍ରେ ଟିକେ ବସି ପଡ଼ି, ତ ଲାଇନ୍ ନାହିଁ। ତ ଦେଖାଯାଉ, ବିଛଣାରେ ବିଛେଇ ହେଇ ପଡ଼ିବି। ଆଉ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ହଉ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ। ଆପଣମାନେ ସିନେମାରେ କ'ଣ ପାଇଁ ଯାଇଥିଲି ମେଡ଼ିକାଲ ଆଉ କ'ଣ କାମ ମୋର ଥିଲା ମେଡ଼ିକାଲରେ, କାହାର କ'ଣ ବି ହେଉଥିଲା, ଆପଣମାନଙ୍କୁ ସେୟାର କରିବି। ମାନେ ତ ଜାଣିପାରିଥିବେ କେମିତିକା ଖରା ହେଉଛି। ତ ତାଳଚେରରେ ବହୁତ ମାତ୍ରାରେ ଖରା ହେଉଛି। ତ ସାଙ୍ଗମାନେ, ବସ୍ରେ ଗଲି ଭାରି। ଗଲାବେଳକୁ ମା ଧରିକିନା ଅନୁଗୁଳ ମେଡ଼ିକାଲ ଗଲି ବସ୍ରେ। ଆସିଲା ବେଳକୁ ଆସିଗଲି ଭାରି ଅଟୋରେ, କାରଣ ଯେଉଁ ଖରା ହେଉଛି, ଅଟୋ ମିଳିଗଲା। ତ ମୁଁ କହିଲି ଯାହା ପଇସା ନେବୁ ପଛେ ନେଇଯାଉ, ତ ମୁଁ କିନ୍ତୁ ଅଟୋରେ ଯିବି ଭାରି। ଅଟୋବାଲା କହିଲା 300 ଟଙ୍କା। ମୁଁ କହିଲି ଭାଇ, 300 ଟଙ୍କା ଦେଇପାରିବିନି। ଆଉ ଚାରି ପାଞ୍ଚ ଜଣ କଷ୍ଟମର ମିଳିଗଲେ। ତ ମୁଁ କହିଲି ମୋତେ 150 ଟଙ୍କା ମୁଁ ଦେବି। ଆଉ ଚାରି ପାଞ୍ଚ ଜଣଙ୍କଠୁ ସେ ଯାହା ଯେମିତି ନେଇଗଲା। ଆଉ ତ ପଳେଇ ଆସିଲୁ ଶୀଘ୍ର ଟିକେ, ଟାଇମ୍ 2ଟା ବେଳେ ପଳେଇ ଆସିଲୁ। ଆଉ ଆସୁଥିଲେ କଲେଜ ଛୁଆ ବି ଆସିଲେ, ସେଇ ଅଟୋରେ ଆସିଲେ। ତ ଟିକେ ଜାଗା ହେଲାନି, ମୋ କଲେଜ ଛୁଆମାନଙ୍କୁ ମୋ କୋଳରେ ବସେଇଦେଲି। ତ ଆଡ଼ଜଷ୍ଟ କରିକି ପଳେଇ ଆସିଲୁ, କାରଣ ଛୁଆ ଗୁଡ଼ାକ ହଇରାଣ ହେଇଯିବେ। ସେମିତି ତ ବହୁତ ଲୋକ ଭାବନ୍ତିନି ନା। ବହୁତ ଲୋକ ଅଛନ୍ତି ଭାଇ ଭଉଣୀମାନେ, ମାନେ ଗୋଟେ ଲୋକ ଛୁଆ ଧରିକି ବି ଛିଡ଼ା ହେଇଥିବେ, ତାଙ୍କର ମାନବିକତା ନାହିଁ, ମାନେ ବସେଇବେନି। ତ ସେମିତିକା ସାଙ୍ଗମାନେ ମୁଁ ନାହିଁ। ମୁଁ ଯୁଆଡ଼େ ଗଲେ ବି ଯେତେ ମା, ଯେଉଁ ମା ମାନେ କି ଝିଅମାନେ, ଭଉଣୀମାନେ ଯଦି ବି ଠିଆ ହେଇଥିବେ, ମୁଁ କହିବି ତମେ ବସି ପଡ଼, ମୁଁ ଏଇ ଜାଗାରେ ଓହ୍ଲେଇ ପଡ଼ିବି, ମୁଁ ଟିକେ ଠିଆ ହେଇପଡ଼ିବି। ତ ସେମିତିକା ସମସ୍ତେ ନାହାନ୍ତି ନା। ପାଞ୍ଚଟା ଆଙ୍ଗୁଠି ସମସ୍ତଙ୍କର ସମାନ କି? ସମାନ ନାହିଁ। ତ ସେମିତିକା କଥା, ଆପଣମାନେ ସେମିତି ଆଗକୁ ଆଗକୁ ଭିଡ଼ିଓଟି ଦେଖି ଚାଲନ୍ତୁ। ମାନେ ମାର ରିପୋର୍ଟ ସବୁ ଆସିଗଲା, ଆପଣମାନଙ୍କୁ ଖୋଲିକି ଦେଖେଇ ଦେଉଛି ତ କ'ଣ କ'ଣ ସବୁ ଆସିଛି। ଡି ଶଶାଙ୍କ ଶେଖର ସାହୁ, BDS, Utkal ଦାନ୍ତ ବିଶେଷଜ୍ଞ, ଉପରେ ଉପର ମହଲା, ସଞ୍ଜୀବନୀ ମାର୍କେଟ, ଅନୁଗୁଳ, ସରକାରୀ ଡାକ୍ତରଖାନା ସମ୍ମୁଖରେ। ସକାଳ ସମୟ ସକାଳ 9ଟାରୁ 1:30 ଓ ସନ୍ଧ୍ୟା 5ଟାରୁ 5:30 ଠାରୁ ରାତି 8ଟା ଯାକେ। ଗୁରୁବାର କ୍ଲିନିକ୍ ବନ୍ଦ ରହେ। ଗୁରୁବାର ସାଙ୍ଗମାନେ କ୍ଲିନିକ୍ ବନ୍ଦ। ତ ଅନୁଗୁଳର ଯେଉଁ ଭିଡ଼ିଓ ଭାଇ ଭଉଣୀମାନେ ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ ଜାଣିପାରିବେ, ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଉପରେ ମହଲା ହେଇଛି ରିପୋର୍ଟ। ତ ଦେଖିଦେଉଛି। ତ ଦାନ୍ତ ଚିକିତ୍ସା ପାଇଁ କେତେ ମେଡ଼ିସିନ। ହେଲା। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ସକାଳର ବ୍ଲଗ୍ ଟିକେ ଏବେ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଶୁଭ ସକାଳ ସାଙ୍ଗମାନେ। ତ ଲଙ୍ଗ୍ ଭିଡ଼ିଓ ବ୍ଲଗ୍ ତ ଆସୁନି, କ'ଣ ପାଇଁ ନା ସର୍ଟ ଭିଡ଼ିଓ ଖାଲି ମୁଁ ଯାହା ଅପଲୋଡ଼ କରୁଛି।
ତ ଲଙ୍ଗ୍ ଭିଡ଼ିଓ ତ ମୋର କାମ ସାଙ୍ଗମାନେ ରହିଯାଉଛି। ତ କେମିତିଆ ଖରା ହେଉଛି, ଲାଇନ୍ ତ ପ୍ରୋବ୍ଲେମ୍ ହେଉଛି, ଲାଇନ୍ କଟିଯାଉଛି। ତ ଆପଣମାନେ ଦେଖିଥିବେ ଆଜବେଷ୍ଟ ଘର ଦେଖନ୍ତୁ, ବହୁତ ମାନେ ଏତେ ଖରା ହେଉଛି, ମାନେ ମୁଣ୍ଡ କ'ଣ ହେଇଯାଉଛି ସାଙ୍ଗମାନେ, ଏତେ ଖରା ହେଉଛି। ତ ସେଥିପାଇଁ ପୁଣି ସେଥିପାଇଁ ବ୍ଲଗ୍ ଛାଡ଼ି ପାରୁନି। ଆଉ ସାଙ୍ଗମାନେ, ପ୍ରଥମ ଶେଷ ବ୍ଲଗ୍ଟି ଦେଖନ୍ତୁ। ଚାଲନ୍ତୁ, ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୁଁ କୁଆଡ଼େ ଯାଉଛି, କ'ଣ ନାହିଁ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ପଛ ଆଡ଼ୁ ଥାନ୍ତା, କେତେ ମୋତେ ସାହାଯ୍ୟ କରନ୍ତା ନାହିଁ? ଆପଣମାନେ ମୋ ଭାଇ ଭଉଣୀ ନା, ଆପଣମାନେ ମୋତେ ବି ଟିକେ ସପୋର୍ଟ କରନ୍ତୁ। ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରୁହନ୍ତୁ ଆଉ ବଡ଼ ଭଉଣୀ ଭାବିକି ସପୋର୍ଟ କରନ୍ତୁ। ଆମ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରୁହନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ, ଜୟ ମହାଗଡ଼ା, ବାଏ।